ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ରାତି 10ଟାର 10ଟି ବଡ଼ ଖବର। ଡିଜିଟାଲ ଯୁଗରେ ମୋବାଇଲଟିଏ ସାଧାରଣ କଥା ଦର୍ଶକ ବନ୍ଧୁ। ଏପରିକି ପିଲାଟିଏ ଯଦି ଜିଦ୍ କରେ, ତା ହାତକୁ ମୋବାଇଲଟିଏ ବଢ଼ାଇ ଦିଅନ୍ତି ପରିବାର ଲୋକେ। ଆପଣମାନେ ସେଇ କଥା କରୁଥିବେ, ସେଇ କାମ କରୁଥିବେ, ନିଜ ପିଲା ହାତରେ ମୋବାଇଲ ଧରାଇ ଦେଉଥିବେ। ପିଲାଙ୍କ ହାତରେ ମୋବାଇଲ ଦେଲେ କେତେ ପ୍ରକାରର ବିପଦ ଅଛି ଦର୍ଶକ ବନ୍ଧୁ। ଛୋଟ ପିଲା ଆଉ ମୋବାଇଲରେ ପଢ଼ୁଥିବା ପିଲାଙ୍କୁ ଟାର୍ଗେଟ କରୁଛନ୍ତି ସାଇବର ଠକ। ପିଲାମାନେ ମୋବାଇଲ ଧରି ପଢ଼ୁଥିଲା ବେଳେ କିମ୍ବା ଗେମ୍ ଖେଳୁଥିଲା ବେଳେ ସାଇବର ଠକ ସେମାନଙ୍କୁ ବିଭିନ୍ନ ଆପ୍ ପଠାଇ ଡାଉନଲୋଡ୍ କରିବା ପାଇଁ କହିପାରନ୍ତି ଆଉ ଆପଣଙ୍କର ତଥ୍ୟକୁ ହାତେଇ ପାରନ୍ତି। ରାଜ୍ୟ IT ବିଭାଗ ପରାମର୍ଶ ଦେଇ କହିଛି ଯେ ପିଲା ପାଠପଢ଼ା ପାଇଁ ବ୍ୟବହାର କରୁଥିବା ମୋବାଇଲରେ ବ୍ୟାଙ୍କ ତଥ୍ୟ ରଖନ୍ତୁ ନାହିଁ, ଅଜଣା ଲିଙ୍କ ଆସିଲେ କ୍ଲିକ୍ କରନ୍ତୁ ନାହିଁ। ମୋବାଇଲ ବ୍ୟବହାର ସମୟରେ ସୁରକ୍ଷିତ ପାସୱାର୍ଡ ରଖନ୍ତୁ। ବିଶେଷ କରି ପିଲା ବ୍ୟବହାର କରୁଥିବା ଆପ୍ଲିକେସନ ଉପରେ ନଜର ରଖିବା ପାଇଁ ଅଭିଭାବକମାନଙ୍କୁ IT ବିଭାଗ ପରାମର୍ଶ ଦେଇଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ବେଲ୍ ବଜାଇ ଓପନିଂ କରିବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା ଗୁରୁବାର ଦିନ ସକାଳେ ଷ୍ଟକ୍ ଏକ୍ସଚେଞ୍ଜରେ ପହଞ୍ଚି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଘଣ୍ଟି ବଜାଇ କାରବାରର ଶୁଭାରମ୍ଭ କରିବେ ନବୀନ ପଟ୍ଟନାୟକ। ପୂର୍ବରୁ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ମଧ୍ୟ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ଓପନିଂ ବେଲ୍ ବଜାଇ ସାରିଛନ୍ତି। ଓଡ଼ିଶା ନିବେଶକ ସମ୍ମିଳନୀ ପାଇଁ କାଲିଠୁ ନବୀନ 3 ଦିନିଆ ମୁମ୍ବାଇ ଗସ୍ତରେ ଯାଉଛନ୍ତି। 14ରେ ବଡ଼ ବଡ଼ ଶିଳ୍ପପତିଙ୍କୁ ଭେଟି ମେକ୍ ଇନ୍ ଓଡ଼ିଶା ପାଇଁ ଆମନ୍ତ୍ରଣ କରିବେ ମୁଖ୍ୟମନ୍ତ୍ରୀ। ନଭେମ୍ବର 30ରୁ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ ହେବ ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣ। ମୁମ୍ବାଇ ପୂର୍ବରୁ ଦୁବାଇ, ଅହମ୍ମଦାବାଦ ଆଉ ଦିଲ୍ଲୀରେ ହୋଇଥିଲା ନିବେଶକ ସମ୍ମିଳନୀ। ଖଣି ଦୁର୍ନୀତି ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ଭୁବନେଶ୍ୱରର ସାଂସଦ ଅପରାଜିତା ଷଡ଼ଙ୍ଗୀ। ସେ କହିଛନ୍ତି ଯେ ଉଚ୍ଚମାନର ଲୁହାପଥରକୁ ନିମ୍ନମାନର ଦର୍ଶାଇ ରପ୍ତାନୀ କରୁଛନ୍ତି ଲିଜ୍ଧାରୀ, ଆଉ ଏହା ଯୋଗୁଁ ରାଜ୍ୟ କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛି। ଗୋରୁ ମହିଷାଣୀ, ବାଦାମ ପାହାଡ଼ ଭଳି ଛଅଟି ଖଣିର ଉଦାହରଣ ଦେଇଛନ୍ତି ଭୁବନେଶ୍ୱରର ସାଂସଦ। ସେ ଅଭିଯୋଗ କରିଛନ୍ତି ଯେ ଲୁହାପଥରର ମାନ କମ୍ ଦର୍ଶାଇ 10 ଲକ୍ଷ ଟନ୍ ଲୁହାପଥରରେ 414 କୋଟିରୁ 626 କୋଟି ଟଙ୍କା ପର୍ଯ୍ୟନ୍ତ ରାଜସ୍ୱ କ୍ଷତି ହୋଇଛି। ଅପରାଜିତା କହିଛନ୍ତି, ଖଣି ମାଲିକ ଆଉ ରାଜ୍ୟ ସରକାରଙ୍କ ମଧ୍ୟରେ ଅନୈତିକ ବୁଝାମଣା ରହିଛି। ଫଳରେ ଜିଲ୍ଲା ଖଣି ପାଣ୍ଠି ଆଉ ରୟାଲ୍ଟି ବାବଦରେ କୋଟି କୋଟି ଟଙ୍କାର ରାଜସ୍ୱ କ୍ଷତି ହେଉଛି। ତେବେ ଭୁବନେଶ୍ୱର ସାଂସଦଙ୍କର ଏହି ଅଭିଯୋଗ ଉପରେ ବିଜେଡି କୌଣସି ପ୍ରତିକ୍ରିୟା ରଖିନାହିଁ। ରାଜନୀତିରେ ଖାଲି ବିରୋଧୀ ଦଳଙ୍କର ବୟାନବାଜି, କଥା କଟାକଟି ଦେଖିବା ପାଇଁ ମିଳେ ନାହିଁ, ବରଂ ବେଳେବେଳେ ନେତା ଆଉ ସମର୍ଥକଙ୍କ ମଧ୍ୟରେ ଥିବା ସମ୍ପର୍କର ଭଲ ଉଦାହରଣ ମଧ୍ୟ ଦେଖିବା ପାଇଁ ମିଳେ। ଆଗକୁ ଗୁଜରାଟ ବିଧାନସଭା ନିର୍ବାଚନ ବେଳେ ବିଜେପିକୁ ଏଥର କଡ଼ା ଟକ୍କର ଦେବା ପାଇଁ ରଣନୀତି ପ୍ରସ୍ତୁତ କରିଛି ଆମ୍ ଆଦମୀ ପାର୍ଟି। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ତଥା ଆପ୍ର ମୁଖ୍ୟ ଅରବିନ୍ଦ କେଜରିୱାଲ ଏବେ ଗୁଜରାଟକୁ 2 ଦିନିଆ ଗସ୍ତରେ ଯାଇଛନ୍ତି। ଅହମ୍ମଦାବାଦରେ କେଜରିୱାଲଙ୍କ ପ୍ରଚାର ବେଳେ ଜଣେ ଅଟୋ ଚାଳକ ତାଙ୍କୁ ନିଜ ଘରକୁ ଭୋଜନ ପାଇଁ ଆମନ୍ତ୍ରଣ କରିଥିଲେ, ଆଉ ଏଥିରେ ହଁ ଭରିଥିଲେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ। ରାତି 7ଟା 30 ବେଳେ କେଜରିୱାଲ ନିଜ ହୋଟେଲ ରୁମ୍ରୁ ବାହାରି ଅଟୋ ଚାଳକଙ୍କ ଅଟୋରେ ବସି ତାଙ୍କ ଘରକୁ ବାହାରିଥିଲେ। ହେଲେ ସୁରକ୍ଷା କାରଣ ଦର୍ଶାଇ ଗୁଜରାଟ ପୋଲିସ ତାଙ୍କୁ ଅଳ୍ପ ସମୟ ପାଇଁ ଅଟକାଇଥିଲା। ପୋଲିସ ପକ୍ଷରୁ ଦର୍ଶାଯାଇଥିଲା ଯେ ସୁରକ୍ଷା କର୍ମୀ ନ ନେଇ ଅଟୋରେ ଯିବା ମୁଖ୍ୟମନ୍ତ୍ରୀଙ୍କ ପାଇଁ ସୁରକ୍ଷିତ ନୁହେଁ। ହେଲେ ପରେ କେଜରିୱାଲଙ୍କୁ ଯିବା ପାଇଁ ଅନୁମତି ମିଳିଥିଲା ଆଉ ଅଟୋ ଚାଳକଙ୍କ ଘରେ ପହଞ୍ଚିଥିଲେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ କେଜରିୱାଲ। କୂଳ ଖାଉଛି ଅଶାନ୍ତ ସମୁଦ୍ର। ବିପଦରେ ଜଗତସିଂହପୁରର ଶିଆଳି ବେଳାଭୂମିର ଭ୍ୟୁ ଟାୱାର, କାରଣ ଏଠାରେ ଚଟାଣ ତଳୁ ବାଲି ଖସି ଚାଲିଛି। ଦର୍ଶକ ବନ୍ଧୁ, 2009 ମସିହାରେ ସମୁଦ୍ର କୂଳ ଲଙ୍ଘିବାରୁ ବାଲି ବସ୍ତା, ପଥର ପକାଇ ଏକ ଅସ୍ଥାୟୀ ସୁରକ୍ଷା ପ୍ରାଚୀର ନିର୍ମାଣ କରାଯାଇଥିଲା। କିନ୍ତୁ ସେ ସୁରକ୍ଷା ପ୍ରାଚୀରର ପ୍ରାୟ 30% ଅଂଶ ସମୁଦ୍ର ଗର୍ଭକୁ ଯାଇସାରିଲାଣି। ପର୍ଯ୍ୟଟକଙ୍କର ଆକର୍ଷଣ ପାଲଟିଥିବା ଏହି ଭ୍ୟୁ ଟାୱାର ଅତି ଶୀଘ୍ର ସମୁଦ୍ର ଗର୍ଭକୁ ଚାଲିଯିବାର ଆଶଙ୍କା ସୃଷ୍ଟି ହୋଇଛି। ସେପଟେ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରାସ୍ତା ଏବେ ବିପଦରେ, କାରଣ ସମୁଦ୍ର ଜୁଆର ମାଡ଼ି ଆସି ଏକାଧିକ ସ୍ଥାନରେ କୂଳ ଖାଇବା ଆରମ୍ଭ କରିଛି। 5 ଫୁଟ ଉଚ୍ଚ ଜୁଆର ମାଡ଼ରେ ମେରାଇନ୍ ଡ୍ରାଇଭ୍ର ରାସ୍ତା ଆଉ ସୁରକ୍ଷା ପ୍ରାଚୀର ଭାଙ୍ଗି ଯାଇଛି। ଅବଶ୍ୟ ଏହାପରେ ପ୍ରଶାସନ ପକ୍ଷରୁ ମରାମତି କାମ ଆରମ୍ଭ କରାଯାଇଛି। ରୋଗୀ ଗୁରୁତର ହେଲେ ଆଇସିୟୁରେ ଚିକିତ୍ସା କରାଯାଏ।
କାରଣ ଏଠାରେ ସ୍ୱତନ୍ତ୍ର ଯତ୍ନ ନିଆଯାଇଥାଏ ରୋଗୀମାନଙ୍କର। ହେଲେ ଏବେ ଏକ ଚିନ୍ତାଜନକ ତଥ୍ୟ ସାମ୍ନାକୁ ଆସିଛି। ନିକଟରେ ଆଇସିୟୁର ସର୍ବେକ୍ଷଣ କରିବା ପରେ ଏକ ରିପୋର୍ଟରୁ ଜଣାପଡ଼ିଛି ଯେ ସଂକ୍ରମଣର ହଟ୍ ଜୋନ୍ ପାଲଟୁଛି ଭାରତୀୟ ହସ୍ପିଟାଲ ଗୁଡ଼ିକର ଆଇସିୟୁ। ଆଇସିୟୁରେ ରହି ଆହୁରି ରୋଗିଣା ହୋଇଯାଉଛନ୍ତି ସୁସ୍ଥ ହେଉଥିବା ବ୍ୟକ୍ତି। ଏହା ସହ ଅନ୍ୟ ମାରାତ୍ମକ ଜୀବାଣୁର ଶିକାର ମଧ୍ୟ ହେଉଛନ୍ତି। ଦେଶର 120ଟି ଆଇସିୟୁର ସର୍ବେକ୍ଷଣ କରାଯାଇଛି। ଦେଶର 3080 ରକ୍ତ ନମୁନା ଆଉ 792 ପରିସ୍ରା ନମୁନାରୁ ଏଇଭଳି କଣିକା ମିଳିଛି, ଯାହା ବିରୋଧରେ ଔଷଧ ମଧ୍ୟ କାମ କରୁନାହିଁ। ଅଧିକାଂଶ ସମୟରେ ଏହା ମୃତ୍ୟୁର କାରଣ ପାଲଟୁଛି। ସେହିପରି ଅତ୍ୟଧିକ ଆଣ୍ଟିବାୟୋଟିକ୍ର ବ୍ୟବହାର ରୋଗ ପ୍ରତିରୋଧକ ଶକ୍ତିକୁ କମାଇ ଦେଉଥିବାର ଜଣାପଡ଼ିଛି। ରାଜ୍ୟରେ ଆଗାମୀ 4 ଦିନ, ଦର୍ଶକ ବନ୍ଧୁ, ବର୍ଷା ଲାଗି ରହିବ। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ ଅନୁଯାୟୀ 16 ତାରିଖ ଯାଏ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ହେବ। ଆସନ୍ତାକାଲି ପାଇଁ 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିଲା ବେଳେ ବୁଧବାର ପାଇଁ 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱର ଜିଲ୍ଲା ବସ୍ତାରେ ଜଳକା ନଦୀ ଫୁଲୁଛି। ମଥାନୀଠାରେ ଜଳକା ନଦୀର ଜଳସ୍ତର ବିପଦ ସଂକେତଠାରୁ ଉପରେ ରହିଛି। ସେପଟେ ମାଲକାନଗିରି ଜିଲ୍ଲା ମୋଟୁ ଅଞ୍ଚଳରେ ପୋଲ ଉପରେ ପାଣି ପ୍ରବାହିତ ହେଉଛି। ଫଳରେ ଆନ୍ଧ୍ର ଓଡ଼ିଶା ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଥିବା ବେଳେ ଯାତାୟାତ ବାଧାପ୍ରାପ୍ତ ହୋଇଛି। 18 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ ବୋଲି ପାଣିପାଗ ବିଭାଗ କହିଛି। ଦୁନିଆର ଦୁଇ ବଡ଼ ସହର ଲଣ୍ଡନ ଆଉ ନ୍ୟୁୟର୍କରେ ଏବେ ଆତଙ୍କ ଖେଳାଇଛି ପୋଲିଓର ନୂଆ ଭାଇରସ। ପ୍ରାୟ 10 ବର୍ଷ ପରେ ଏହି ଦୁଇ ସହରରେ ଠାବ ହୋଇଛି ପୋଲିଓ ଭାଇରସ। ଏହି ନୂଆ ଭାଇରସକୁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ପୋଲିଓ ଟାଇପ୍ 2 ନାଁ ଦେଇଛନ୍ତି। ସବୁଠୁ ବଡ଼ କଥା ହେଉଛି, ଦୂଷିତ ପାଣିରେ ଏହି ଭାଇରସ ଠାବ ହୋଇଛି। ସେପଟେ ସ୍ଥିତିକୁ ଦୃଷ୍ଟିରେ ରଖି ନ୍ୟୁୟର୍କରେ ଅକ୍ଟୋବର 8 ପର୍ଯ୍ୟନ୍ତ ଆଲର୍ଟ ଜାରି କରାଯାଇଛି। ପାକିସ୍ତାନ, ବାଂଲାଦେଶ ପୂର୍ବରୁ ପୋଲିଓ ସମସ୍ୟା ସହ ଲଢ଼େଇ କରୁଛନ୍ତି। ବର୍ତ୍ତମାନ ବ୍ରିଟେନ ଆଉ ନ୍ୟୁୟର୍କରେ ଏହି ଭାଇରସ ଚିହ୍ନଟ ହେବା ଭାରତ ପାଇଁ ମଧ୍ୟ ଚିନ୍ତାର କାରଣ ହୋଇଛି, କାରଣ ଭାରତରେ ଜନସଂଖ୍ୟାର ବଡ଼ ଭାଗ ଦୂଷିତ ପାଣି ବ୍ୟବହାର କରିଥାନ୍ତି। ପାକିସ୍ତାନରେ ବନ୍ୟାର ତାଣ୍ଡବ ଜାରି ରହିଥିଲା ବେଳେ ସ୍ଥିତି ସୁଧୁରିବା ପରିବର୍ତ୍ତେ ସଙ୍ଗୀନ ହୋଇ ଚାଲିଛି। ବନ୍ୟାର ସ୍ଥିତି ନବଜାତ ଶିଶୁ ଆଉ ଗର୍ଭବତୀଙ୍କ ପାଇଁ ସବୁଠୁ ବେଶୀ ସମସ୍ୟା ସୃଷ୍ଟି କରିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଏକ ରିପୋର୍ଟ କହିଛି ଯେ ପ୍ରାୟ 12 ଲକ୍ଷ ଗର୍ଭବତୀଙ୍କର ଜୀବନ ଏବେ ବିପଦରେ ରହିଛି। ସେପଟେ ନବଜାତ ମଧ୍ୟ ସ୍ୱାସ୍ଥ୍ୟ ସମସ୍ୟା ଘେର ଭିତରେ ରହିଛନ୍ତି। ଦୂଷିତ ପରିବେଶ ଯୋଗୁଁ ମହାମାରୀ ବୃଦ୍ଧି ପାଇବା ନେଇ ଆଶଙ୍କା ଦେଖାଦେଇଛି। ପୂର୍ବରୁ ହିଁ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନରେ ବନ୍ୟା ଯୋଗୁଁ ସ୍ଥିତି ଆହୁରି ଉତ୍କଟ ହୋଇପଡ଼ିଛି। ବନ୍ୟା ଯୋଗୁଁ ପ୍ରାୟ 30 ବିଲିୟନ ଡଲାରର କ୍ଷତି ହୋଇଛି। ପାକିସ୍ତାନ ସରକାର ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ବାରାଣାସୀର ଜ୍ଞାନବାପୀ ମସଜିଦ ବିବାଦ ନେଇ ହିନ୍ଦୁ ପକ୍ଷ ଦାୟର କରିଥିବା ଆବେଦନକୁ କୋର୍ଟ ଗ୍ରହଣ କରିଛନ୍ତି। ଉତ୍ତରପ୍ରଦେଶର ବାରାଣାସୀ ଜିଲ୍ଲା କୋର୍ଟରେ ଏହି ଆବେଦନ ହୋଇଥିଲା। ହିନ୍ଦୁ ପକ୍ଷଙ୍କର ଆବେଦନକୁ ବିରୋଧ କରି ମୁସଲିମ ପକ୍ଷ ଏକ ଆବେଦନ କରିଥିଲେ। ଏହାକୁ ଖାରଜ କରିଦେଇଛନ୍ତି ବାରାଣାସୀ ଜିଲ୍ଲା କୋର୍ଟ। ସେପ୍ଟେମ୍ବର 22 ତାରିଖରେ ପରବର୍ତ୍ତୀ ଶୁଣାଣି ହେବ। ଜ୍ଞାନବାପୀ ମସଜିଦ ଭିତରେ ଥିବା ହିନ୍ଦୁ ଦେବାଦେବୀଙ୍କୁ ପୂଜା ପାଇଁ ଅନୁମତି ଦେବା ଲାଗି 5 ଜଣ ମହିଳା ଅଗଷ୍ଟ 24 ତାରିଖରେ କୋର୍ଟଙ୍କ ନିକଟରେ ଆବେଦନ କରିଥିଲେ। ଏହାକୁ ବିରୋଧ କରିଥିଲା ଅଞ୍ଜୁମନ ଇନ୍ତଜାମିଆ ମସଜିଦ କମିଟି। ଦର୍ଶକ ବନ୍ଧୁ, ଏ ଥିଲା ରାତି 10ଟାର 10ଟି ବଡ଼ ଖବର।